ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେବେ ଭାବିନଥିଲି ମୁଁ ୟୁଟ୍ୟୁବର ଭାଇମାନଙ୍କୁ ମୁଁ ଭେଟିବି ବୋଲି। ଯେଉଁ ୟୁଟ୍ୟୁବର ଭାଇମାନଙ୍କୁ ମୁଁ ଦେଖିବାକୁ ଚାହୁଁଅଛି, ସେମାନେ ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟର ନୁହନ୍ତି, କିନ୍ତୁ ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେମାନଙ୍କ ସହିତ ମୋର ଭେଟ ହେଲା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ସେମାନଙ୍କୁ ମୁଁ କେମିତି ଭେଟି ପାରିବି। ଆଉ ବିଶେଷ କରି ସେ ଭାଇମାନଙ୍କୁ ମୁଁ ବର୍ତ୍ତମାନ ଆପଣମାନଙ୍କ ନିକଟରେ ଦେଖିବାକୁ ଚାହୁଁଅଛି। ଆଉ ସେ ଭାଇମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭାଇମାନେ, ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରୋଗ୍ରାମଟେ ଚାଲିଥିଲା, ସେତେବେଳେ ସେମାନେ ଆସିଥିଲେ ଆଉ ସେମାନଙ୍କ ସହିତ ମୋର ଭେଟ ହେଇଗଲା। ମୋତେ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ଯେତେବେଳେ ସେମାନଙ୍କୁ ଦେଖିବା ପରେ ପରେ ଆଉ ମୁଁ ଆପଣମାନଙ୍କୁ ନ ଦେଖିକି ରହିପାରୁନା, କାହିଁକି ନା ଇଏ ହେଲେ ଫିଲିପ ମାଝୀ ଭାଇ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ସେ ଗୋଟେ ୟୁଟ୍ୟୁବର। ଆଉ ଆପଣ ଦେଖିବାକୁ ପାଉଛନ୍ତି ଭାଇ ହେଲେ ଗଜେନ୍ଦ୍ର ମାଝୀ, ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ଭାଇ?
ସମସ୍ତଙ୍କୁ ନମସ୍କାର ମୋର ପ୍ରିୟ ଭାଇମାନେ। ଆଉ ମୋର ଚ୍ୟାନେଲର ନାମ ହେଉଛି ଗୁଡ୍ ନ୍ୟୁଜ୍ ଅଫ୍ କ୍ରାଇଷ୍ଟ GM। ଆଉ ସେଇଠି ଯାଇକି ସମସ୍ତେ ସେ ଲିଙ୍କରେ ଯାଇକି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରିକି ସେ ପ୍ରଭୁଙ୍କର ବାକ୍ୟକୁ ଶୁଣି ମନ ପରିବର୍ତ୍ତନ କରିବେ ଆଉ ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ତାହା ମୋର ଲକ୍ଷ୍ୟ। ଆଉ ସମସ୍ତେ ମିଶିକି ଏକତା ହେଇକି ଆଗକୁ ବଢ଼ିବା, ଏହା ମୋର ଲକ୍ଷ୍ୟ। ଆଉ ମୋତେ ବହୁତ ଖୁସି ଲାଗୁଛି ଏ ଭାଇଙ୍କୁ ମୁଁ ଭେଟିକି। ଆଜି ଏ ଗୋଟେ ଜାଗାରେ ଉପସ୍ଥିତି ଅଛୁ, ଯେଉଁ ଜାଗା କି ଆମେ କେବେ ଦେଖିନଥିଲୁ, କିନ୍ତୁ ଏ ମୋର ପ୍ରଥମ ଜାଗା, କିନ୍ତୁ ମୁଁ ଆସିଛି। ଆଉ ବର୍ତ୍ତମାନ ମୋ ଭାଇ ଏଠି ଅଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏଠି ତିନି ଚାରି ଜଣ ମିଶିକି ଅଛୁ ଆଉ ସମସ୍ତଙ୍କୁ ମୁଁ ଦେଖିକି ମୋତେ ଖୁସି ଲାଗୁଛି, କାହିଁକି ନା ଏକତା ହିଁ ବଡ଼ ବିଷୟ ଆମମାନଙ୍କ ଜୀବନରେ। ଆଉ ମୁଁ କହିବାକୁ ଚାହୁଁଅଛି, ଏ ଭାଇକୁ ମଧ୍ୟ ସପୋର୍ଟ କରନ୍ତୁ ଆଉ ଆଗକୁ ଯିବା ପାଇଁ ଏ ଭାଇ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ଆଉ ଯେପରିକି ଏ ଭାଇ ମଧ୍ୟ ଆଗକୁ ଯିବେ ଆଉ ତାହା ପାଇଁ ତୁମେ ତାହାକୁ ସାହାଯ୍ୟ କରିବାର ଆମମାନଙ୍କ ହିଁ ଆମର ହିଁ ତାହାର ସାହାଯ୍ୟ ଅଛି। ତ ଆମେ ସମସ୍ତେ ଏକତା ହେଇକି ଆଗକୁ ବଢ଼ିବା ଆଉ ଏ ପ୍ରକାର ଆମେ କାର୍ଯ୍ୟ କରିବା।
ବହୁତ ବହୁତ ବଢ଼ିଆ ଗଜେନ୍ଦ୍ର ଭାଇ, ଆଉ ମୋତେ ବହୁତ ଖୁସି ଲାଗିଲା କାହିଁକି ଆପଣଙ୍କୁ ମୋର ଭେଟି। ଆଉ ମୁଁ ତ ଭାବିନଥିଲି ମୁଁ ଆପଣଙ୍କ ସହିତ କେବେ ଭେଟ ହେବି। ଆଉ ଗୋଟେ ଦିନ ମୁଁ ଭାବୁଥିଲି ଗଜେନ୍ଦ୍ର ଭାଇ ସହିତ ମୁଁ କେମିତି ଭେଟ ହେବି, ମୁଁ ତାଙ୍କୁ କେମିତି ଭେଟିବି। ଖାଲି ଗଜେନ୍ଦ୍ର ଭାଇ ତ ନୁହନ୍ତି, ଆଉ ପିଲି ଭାଇ ମଧ୍ୟ ଆମ ସହିତ ଅଛନ୍ତି। ଆଉ ଖାଲି ପିଲି ଭାଇ ନୁହନ୍ତି, ଆଉ ତାଙ୍କ ସହିତ ଆଉ ଦୁଇ ଜଣ ଏପଟେ ଦେଖୁଛନ୍ତି, ଆଉ ଭାଇମାନେ ମଧ୍ୟ ଆସିଛନ୍ତି। ଆଉ ଏଇମାନେ ଚାରିଜଣ ମିଶି ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିଥିଲେ ଗୋଟେ ପ୍ରୋଗ୍ରାମକୁ, ଆଉ ସେତେବେଳେ ଏମାନଙ୍କ ସହିତ ମୋର ଭେଟ ହେଲା। ଆଉ ମୁଁ ମଧ୍ୟ ଭାଇ ଯେପରି କହୁଥିଲେ ଈଶ୍ୱରଙ୍କ ରାଜ୍ୟ ବିସ୍ତାର କରିବା ପାଇଁ, ମୁଁ ମଧ୍ୟ ସେମିତି ଚାହୁଁଛି। ସମସ୍ତେ ସତ୍ୟକୁ ବୁଝନ୍ତୁ। ଯେବେ ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଠିକ ନା ଭାଇ? ସେଥିପାଇଁ ଆମେ ପ୍ରତ୍ୟେକ ମଣିଷ ଆମେ ଗୋଟେ ଗୋଟେ ସତ୍ୟକୁ ଖୋଜିବା ଦରକାର ଅଛି, ବାସ୍ତବିକ ସତ୍ୟ କ'ଣ। ହେଲେ ଗଜେନ୍ଦ୍ର ଭାଇ, ଆଜି ମୋ ଚ୍ୟାନେଲ ଆସିକି ଆପଣଙ୍କୁ କେମିତି ଲାଗୁଛି?
ହଁ, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ଚ୍ୟାନେଲରେ ଆସିକି, କାହିଁକି ନା ମୁଁ ଆପଣଙ୍କୁ କେବେ ଦେଖା ନଥିଲି, କିନ୍ତୁ ଏବେ ପ୍ରଭୁଙ୍କର ଇଚ୍ଛାରେ ତୁମକୁ ଦେଖା ହେଲି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି ଏହି ସମୟରେ।
ବହୁତ ବହୁତ ବଢ଼ିଆ। ଆଉ ବିଶେଷ କରି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ କି ଆଉ ପୁଣି ମୋର ୟୁଟ୍ୟୁବର ପିଲି ଭାଇଙ୍କ ମୁଁ ଭେଟିବାକୁ ପାଇଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଭାଇ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି ନା? ହେଲେ ଆପଣ ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ କିଛି କିଏ ଆପଣଙ୍କୁ ରାସ୍ତା ଦେଖେଇଥିଲେ, କିଏ ସଜେସନ୍ ଆପଣଙ୍କୁ କିଏ ଦେଇଥିଲେ, କିଏ ଏଇ ଲାଇନଟା ଆପଣଙ୍କୁ ଦେଇଥିଲେ, କହିପାରିବେ?
ମୋ ଭାଇନା ଗୋଟେ ଥିଲା, ମୋ ଭାଇନା, ଆଉ ସିଏ କହିଥିଲା ତ ମୁଁ ସେ ୟୁଟ୍ୟୁବରେ ସେ ଭିଡ଼ିଓ ଡାଲିଥିଲି ଆଉ।
ସେମିତି କଥା କି? ବହୁତ ବଢ଼ିଆ। Thank you so much sir. ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସାର୍ ମାନଙ୍କର ପାଖକୁ ଟିକେ ଯିବା। ହଉ, କିଛି କଥା ନାହିଁ। ହଁ, ଠିକ୍ ଅଛି ଭାଇ। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ବି ଆପଣମାନଙ୍କୁ କେମିତି ଭେଟିବି, ଯଦି ପରମେଶ୍ୱରଙ୍କ ଇଚ୍ଛା ଥିଲା ଆପଣମାନଙ୍କ ସହିତ ମିଳିତ ହେବା ପାଇଁ, ନାଇଁ କି? ଆମର ଯୋଜନା ନଥିଲା, ଏଇଟା ପରମେଶ୍ୱର ଆମକୁ ପରମେଶ୍ୱର ଗୋଟେ ଯୋଜନା ରଖିଥିଲେ କନ୍ଧମାଳ ଡିଷ୍ଟ୍ରିକ୍ଟରେ କଳାହାଣ୍ଡିର ଭାଇମାନଙ୍କ ସହିତ ମୋତେ ଭେଟ କରିବା ପାଇଁ। ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆଜି ଆମେ ଭେଟ ହେଇଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ପରମେଶ୍ୱରଙ୍କୁ। ଆଉ ଏମିତି ହିଁ ଭାଇମାନଙ୍କୁ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ଆଉ ତାଙ୍କର ଚ୍ୟାନେଲକୁ ଯେମିତି ଫଲୋ କରୁଛନ୍ତି, ଭାଇ ଆମେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ଆମକୁ ତ ହୁଏତ ଅନେକ ଲୋକ ସପୋର୍ଟ କରି ନ ପାରନ୍ତି। ଆଉ ପରମେଶ୍ୱରଙ୍କର ଇଚ୍ଛା ଯାହା ବି ହଉ, ଆଉ ପରମେଶ୍ୱରଙ୍କ ଦୟାରୁ ଆମେ ତ କିଛି ଲେବୁଲ ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କର ଭଲ ପାଇବା ଯଦି ନଥାନ୍ତା, ଭାଇ ବି ଏହି ଜାଗାରେ ଠିଆ ହେଇ ପାରିନଥାନ୍ତେ, ଆଉ ଅନେକ ଦର୍ଶକମାନେ ତାଙ୍କୁ ଦେଖି ପାରିନଥାନ୍ତେ, ଆଉ ଭାଇଙ୍କୁ ମଧ୍ୟ ଆଉ ଯଦି ପରମେଶ୍ୱରଙ୍କର ଇଚ୍ଛା ନଥାନ୍ତା, ତାଙ୍କୁ ମଧ୍ୟ କେହି ଦେଖିପାରିନଥାନ୍ତେ, ନା କ'ଣ ଭାଇ?
ଆଜ୍ଞା।
ବହୁତ ବଢ଼ିଆ। ଆଉ ଏଇ ୟୁଟ୍ୟୁବରେ ଆପଣ କାହିଁକି ପାଦ ଦେଲେ, କିଛି କହିବେ?
ହଁ, ମୁଁ ୟୁଟ୍ୟୁବରେ ଆସିଲି। ଏହି ଜଗତରେ ସବୁ ବିଷୟ ଦରକାର ଅଛି, ଆବଶ୍ୟକତା ଅଛି ଆମମାନଙ୍କ ଜୀବନରେ। କିନ୍ତୁ ଗୋଟେ ଦରକାର ହେଉଛି, ସେଟା ହେଉଛି ପରମେଶ୍ୱରଙ୍କର ବାକ୍ୟ। ସେଟା ଯଦି ଆମମାନଙ୍କ ଜୀବନରେ ନାହିଁ, ତ ଆମମାନଙ୍କର ଜୀବନରେ ପରମେଶ୍ୱରଙ୍କ ବାକ୍ୟ ନାହିଁ ବୋଲେ ଆମମାନଙ୍କର ଜୀବନରେ କିଛି ନାହିଁ, ଶୂନ ଶୂନ ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି ଯେ ପରମେଶ୍ୱରଙ୍କ ବାକ୍ୟ କହିକି ଲୋକମାନଙ୍କୁ ଯେପରିକି ମୁଁ ପ୍ରଭୁଙ୍କ ନିକଟକୁ ଆଣିପାରିବି, ସେଇଟା ହିଁ ମୋର ଲକ୍ଷ୍ୟ ଅଛି। ତ ଆପଣମାନେ ଏ ପ୍ରକାର ଯଦି ଏ ବାକ୍ୟକୁ ଯଦି ଶୁଣିକି ଯଦି ଆଗକୁ ଯିବେ ଆଉ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବେ ବୋଲେ ଏଟା ପ୍ରଭୁଙ୍କ ଆଗରେ ବହୁତ ଭଲ। ଏଟା ହିଁ ମୋର ଲକ୍ଷ୍ୟ।
ବହୁତ ବଢ଼ିଆ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଏତିକି କହିବାକୁ ଚାହେଁ ତ ଅନେକ ଲୋକ ତ ସମସ୍ତେ ତ ବାଇବଲକୁ ଦେଖିବେ ସେମିତି କିଛି ନୁହଁ। ଆଉ ଅନେକ ଲୋକ ମଧ୍ୟ ମୋବାଇଲକୁ ମଧ୍ୟ ଦେଖନ୍ତି। ଆଉ ସମସ୍ତେ ତ ବାକ୍ୟ ପଢ଼ିବେ ତା ନୁହଁ, କିନ୍ତୁ ଅନେକ ଲୋକ ଶୁଣିବେ ମଧ୍ୟ। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା। ସେଥିପାଇଁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ପାଇଁ ହେଲେ କେବଳ ବାଇବଲର ଆବଶ୍ୟକତା ନୁହଁ, ଆଜିକାଲି ଟେକ୍ନିକାଲ ଯୁଗରେ ମୋବାଇଲର ମଧ୍ୟ ଆବଶ୍ୟକତା ଅଛି। ଆଉ ଅନେକ ଲୋକମାନେ ଠିକ୍ ସେହିପରି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ମୋବାଇଲକୁ ମଧ୍ୟ ବ୍ୟବହାର କରୁଛନ୍ତି ଆଉ ମୋବାଇଲ ସାହାଯ୍ୟରେ ସେମାନେ ଶୁଣିପାରୁଛନ୍ତି। ଅନେକ ଲୋକ ପରିବର୍ତ୍ତନ ହେଉଛନ୍ତି। ମୋର ମଧ୍ୟ ଏହା ଲକ୍ଷ୍ୟ କି ଯାହା ସତ୍ୟତା ତାହା ସମସ୍ତଙ୍କ ନିକଟରେ ପ୍ରକାଶ କରିବା ପାଇଁ। ସେଥିପାଇଁ ବୋଧେ ପରମେଶ୍ୱର ମୋତେ ସମସ୍ତ ବିଷୟ ସତ୍ୟ ପ୍ରକାଶ କରିବା ପାଇଁ ଏହି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ମୋତେ ପ୍ରଭୁ ଚାହିଁଲେ। ସେଥିପାଇଁ ଅନେକ ଲୋକଙ୍କ ନିକଟରେ ଆଜି ଆମେ ସନ୍ଦେଶ ଦେଇପାରୁଛୁ, ଯାହାକି ବାକ୍ୟରେ ଲେଖାଯାଏ, ସର୍ବ ଜଗତକୁ ଯାଇ ସୁସମାଚାର ପ୍ରଚାର କର, ତାହା ନୁହେଁ, ତାହା ବାକ୍ୟରେ ଲେଖାଯାଇଅଛି। କିନ୍ତୁ ଆମେ ସର୍ବ ଜଗତକୁ ଆମେ କିପରି ଯାଇପାରିବା? ଆମେ ସର୍ବଜଗତ କ'ଣ ସତରେ ଯାଇପାରିବା କି? କିନ୍ତୁ ଈଶ୍ୱରଙ୍କର ବାକ୍ୟ ପହଞ୍ଚିବା ଦରକାର। ସେଥିପାଇଁ ପରମେଶ୍ୱର ଗୋଟେ ଟେକ୍ନିକାଲ ଯୁଗରେ ଏହି ଟେକ୍ନିକାଲ ମାଧ୍ୟମରେ ଆମମାନଙ୍କୁ କଢ଼େଇ ନେଉଛନ୍ତି ନା କ'ଣ ଭାଇ?
ଆଜ୍ଞା।
ହଁ, ଟେକ୍ନିକାଲ ମାଧ୍ୟମରେ ଏଇଟା ପରମେଶ୍ୱର ଆମକୁ ଜଣେଇଛନ୍ତି। ଟେକ୍ନିକାଲ ମାଧ୍ୟମରେ ଆମେ କୁଣେ ବୀକ୍ଷଣେ ମଧ୍ୟ ଆମ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିପାରୁଛୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆଉ ନାଇସ୍ ଟୁ ମିଟ୍ you. ମୋତେ ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆପଣଙ୍କ ସହିତ ମଧ୍ୟ ମିଶିକି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ପରମେଶ୍ୱର ବହୁତ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ସେପଟେ ଭାଇମାନେ ଅଛନ୍ତି, ଭାଇମାନଙ୍କୁ ମଧ୍ୟ ବହୁତ ଆଶୀର୍ବାଦ କରନ୍ତୁ। ସେମାନେ ମଧ୍ୟ ସତ୍ୟ ଜ୍ଞାତ ହୁଅନ୍ତୁ ଆଉ ପରମେଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରନ୍ତୁ। Thank you so much.
Thank.